ଶ୍ରୀମନ୍ଦିର ଆସି ଶ୍ରୀଜିଉଙ୍କ ଦର୍ଶନ କରିଛନ୍ତି ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିମାନ ବନ୍ଦରରୁ Z+ ସୁରକ୍ଷା ବଳୟରେ ପୁରୀରେ ପହଞ୍ଚି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ଅନନ୍ତ ଅମ୍ବାନୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ 2 କୋଟି 51 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏହି ଦାନରାଶି ଗ୍ରହଣ କରିଛନ୍ତି। ରାତି ପ୍ରାୟ 10:30ରେ ପୁରୀରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଚତୁର୍ଦ୍ଧା ମୂର୍ତ୍ତି ସେ ଦର୍ଶନ କରିଛନ୍ତି। ମା ବିମଳା ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ଦର୍ଶନ କରିଛନ୍ତି। ମହାଲକ୍ଷ୍ମୀ ମନ୍ଦିରରେ କିଛି ସମୟ ବସିବା ସହ ନୃସିଂହ ମନ୍ଦିରରେ ବସି ହନୁମାନ ଚାଳିଶା ପାଠ କରିଥିଲେ। ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ କର, କୌଳିକ ପଣ୍ଡା, ରଘୁନାଥ ଗୋଛିକାର ଓ ଅନ୍ୟାନ୍ୟ ସେବାୟତ ଉପସ୍ଥିତ ରହିଥିଲେ। ପୁରୀ ଆସିବା ପୂର୍ବରୁ ଅନନ୍ତ ଅମ୍ବାନୀ ଆସାମ ଯାଇ ମା କାମାକ୍ଷାଙ୍କ ଦର୍ଶନ କରିଥିଲେ। ଗତବର୍ଷ ମଧ୍ୟ ଅନନ୍ତ ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ନିକଟରେ ଅନନ୍ତ ଅମ୍ବାନୀଙ୍କ ନିର୍ବନ୍ଧ ସରିଛି। ତେବେ ଜୁଲାଇ 12 ତାରିଖରେ ଅନନ୍ତ ରାଧିକା ମର୍ଚାଣ୍ଟଙ୍କ ସହ ବିବାହ କରିବେ।
जय जगन्नाथ। बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ଏହା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ସେ ପୁରୀ ଆସିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ, ଅଙ୍ଗବସ୍ତ୍ର ଓ ମହାପ୍ରସାଦ ଦିଆଯାଇଛି। ଅନନ୍ତ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ବଢ଼ୁଥିଲା। ଭିତର କାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ସିଂହାର ବେଶ ଓ ପହୁଡ଼ ନୀତି ଦର୍ଶନ କରି ସାନ୍ନିଧ୍ୟ ନେଇଥିଲେ। ଏହା ପୂର୍ବରୁ ଗୁଜୁରାଟର ଜାମନଗରରେ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ସେରିମନି ହୋଇଥିଲା। ଏଥିରେ ବଲିଉଡର ପ୍ରମୁଖ ସେଲିବ୍ରିଟିଙ୍କ ସହ ବିଶ୍ୱର ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ।
ଅନନ୍ତ ଅମ୍ବାନୀ ତାଙ୍କର ୟା ପୂର୍ବରୁ ତାଙ୍କର ଯୋଉ ତାଙ୍କର ନିର୍ବନ୍ଧ ହେଇଥିଲା, ତା ପୂର୍ବରୁ ଆସି ଦର୍ଶନ କରି ଯାଇଥିଲେ ଏବଂ ବାହାଘର ପୂର୍ବରୁ ତାଙ୍କର ଜୁଲାଇ ମାସରେ ତାଙ୍କର ବାହାଘର ସ୍ଥିର କରାଯାଇଛି, ଡେଟ୍ ଫିକ୍ସ କରାଯାଇଛି। ତା ପୂର୍ବରୁ ସେ ଯେତେ ମନ୍ଦିର ଅଛି ଭାରତବର୍ଷରେ, ସବୁ ମନ୍ଦିରକୁ ସେ ବୁଲି ଦର୍ଶନ କରୁଛନ୍ତି। ସେଇ କ୍ରମରେ ସେ ଗୌହାଟୀରୁ ଏଠାରେ ଆସିକରି ପହଞ୍ଚିଥିଲେ। ତାଙ୍କ ସେଡ୍ୟୁଲ୍ ପ୍ରୋଗ୍ରାମଠୁ 3 ଘଣ୍ଟା ଲେଟ୍ରେ ଚାଲୁଥିଲେ, କାରଣ ଗୌହାଟୀରେ ଭୀଷଣ ବର୍ଷା ହେଉଥିଲା, ତା ଫ୍ଲାଇଟ୍ ଟେକ୍ ଅଫ୍ କରିପାରିଲାନି। ତେଣୁକରି ସେ ଡେରିରେ ଆସି ଏଠାରେ ପହଞ୍ଚିଲେ। ସେ ଆସିଲା ପରେ ଆମେମାନେ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ କୌଳିକ ପଣ୍ଡା ଏବଂ ଆମର ସେବାୟତ ବନ୍ଧୁମାନେ ତାଙ୍କୁ ସ୍ୱାଗତ କରି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ନେଇକରି ଗଲେ। ମନ୍ଦିର ଭିତରେ ସିଏ ସମସ୍ତ ମନ୍ଦିର ପରିକ୍ରମା କଲେ ଏବଂ ଯେତେ ଛୋଟ ମନ୍ଦିର ଅଛି ପରିକ୍ରମା ସହିତ ସବୁ ମନ୍ଦିରର ସ୍ୱତନ୍ତ୍ର ଯେତେ ଶ୍ଲୋକ ଅଛି, ଯୋଉ ଠାକୁରଙ୍କର ସ୍ତୁତିଗାନ, ପ୍ରତ୍ୟେକ ମନ୍ଦିରର ଅଲଗା ଅଲଗା ସ୍ତୁତିଗାନ କଲେ। ସ୍ତୁତିଗାନ କରି ଏବଂ ସେ ଛୋଟ ମୋଟ ମନ୍ଦିର ସବୁ ପରିକ୍ରମା କଲେ ଏବଂ ସବୁ ମନ୍ଦିରରେ ପ୍ରାୟ ଭାବ ବିହ୍ୱଳ ହୋଇ ଦର୍ଶନ କଲେ ଏବଂ ସବୁ ଠାକୁରଙ୍କର ସ୍ତୁତିଗାନ କଲେ।
କୋଉ ସ୍ଥାନରୁ ରହିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ ଜଗନ୍ନାଥ?
ନିଶ୍ଚିତ ଭାବରେ ସିଏ ଆସିବା ସମୟରେ ଚନ୍ଦନ ଲାଗି ଠାକୁରଙ୍କର ବଢୁଥିଲା ଏବଂ ଚନ୍ଦନ ଲାଗି ସମୟରେ ଯେହେତୁ ସାହାଣ ମେଲା ଚାଲିଥିଲା ଏବଂ ସେ ଭିତରକୁ ଯାଇକରି ଭିତର କାଠ ପାଖରେ ଠାକୁରଙ୍କ ଚନ୍ଦନ ଲାଗି ଦର୍ଶନ କଲେ ଏବଂ ସେଇଠାରେ ସେ ଚନ୍ଦନର ଯୋଉ ପାଦୁକ ମଧ୍ୟ ପାଇବାର ସୌଭାଗ୍ୟ ଅର୍ଜନ କଲେ। ନିଶ୍ଚିତ ଭାବରେ ସେ ଶ୍ରୀମନ୍ଦିରକୁ 2 କୋଟି 50 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ସେ ଚେକ୍ର ଗୋଟେ ରସିଦ ତାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ଖଣ୍ଡୁଆ, ଅଙ୍ଗବସ୍ତ୍ର ପ୍ରଭୃତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦାନ କରାଗଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।